ବଲିଉଡରେ ସ୍ୱରା ଶିବାନୀଙ୍କ ଯୋଡ଼ିକୁ ପୁଣି ଥରେ ଦେଖିବାକୁ ପାଇବେ ଫିଲ୍ମ କିସମିସରେ। ଫିଲ୍ମଟିର ଟ୍ରେଲର କାଲି ମାନେ ଅଗଷ୍ଟ 11ରେ ରିଲିଜ ହେବାକୁ ଯାଉଛି। ଫିଲ୍ମଟି ଝିଲିକ ମୋସନ ପିକ୍ଚର ବ୍ୟାନରରେ ହେଇଥିଲା ବେଳେ ଏହି ଫିଲ୍ମଟିରେ ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମଣି ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ହିରୋଇନ ଝିଲିକ ଭଟ୍ଟାଚାର୍ଯ୍ୟ। ଏହି ଫିଲ୍ମଟିର ଟାଇଟଲଟି ଖୁବ୍ ବଢ଼ିଆ ହେଇଛି ନା? ମନେ ହେଉଛି ଫିଲ୍ମଟି କ୍ୟୁଟ୍ କପଲଙ୍କର ଲଭ୍ ଷ୍ଟୋରିକୁ ନେଇ ତିଆରି ହେଇଛି। ତାହେଲେ ୱେଟ୍ କରିବା ଫିଲ୍ମର ଟ୍ରେଲର ଦେଖିବା ପାଇଁ। ଟ୍ରେଲର ଦେଖି ସାରିଲା ପରେ ଜଣାପଡ଼ିବ ଫିଲ୍ମଟି କିପରି ହେଇଛି। ସ୍ୱରା ଶିବାନୀଙ୍କ ଯୋଡ଼ି ଆପଣମାନେ ତ ଆଗରୁ ବି ଦେଖି ସାରିଛନ୍ତି, ତାହେଲେ ଏଇ ଯୋଡ଼ିଙ୍କୁ ଆପଣମାନେ ଅଲିଉଡରେ ଦେଖିବେ ଫିଲ୍ମ କିସମିସରେ ଆଣ୍ଡ ଏ ଯୋଡ଼ିକୁ ମଧ୍ୟ ଅଡିଏନ୍ସ ମାନେ ଖୁବ୍ ପସନ୍ଦ କରନ୍ତି। ସିଦ୍ଧାନ୍ତଙ୍କ ତୋର ମୋର କଟି, ଅମ୍ଲାନଙ୍କ ପ୍ରିୟତମ ସିଏ ଆଣ୍ଡ ବର୍ତ୍ତମାନ ସ୍ୱରାଜ ଆଣ୍ଡ ଶିବାନୀଙ୍କ କିସମିସ। ଝିଲିକ ମୋସନ ପିକ୍ଚର ବ୍ୟାନରରେ ଏ ଫିଲ୍ମ ଗୁଡ଼ିକ ଜବରଦସ୍ତ ହିଟ୍ ହେବାର ମନେ ହେଉଛି। ତାହେଲେ ଏଇ ଫିଲ୍ମକୁ ନେଇ ଆଣ୍ଡ ଟ୍ରେଲରକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।